ସୁଯୋଗ ମିଳିଛି ନ ମିଳିଛି ଆପଣ ସମସ୍ତେ ଦେଖିଛନ୍ତି। ଆଡଜର୍ନମେଣ୍ଟ ମୋସନ ଆଣିଲେ, ଆଡଜର୍ନମେଣ୍ଟ ମୋସନ ଆଣିଲା ପରେ କହିଲେ ନା, ଆମେ ଆଡଜର୍ନମେଣ୍ଟ ମୋସନରେ ରାଜି ନୁହଁ, ଆମେ ମୋସନ ଆଣିବୁ। ମୋସନ ଆସିପାରିବ ନାହିଁ। ଥରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲା ପରେ, ସପ୍ଲିମେଣ୍ଟାରୀ ବିଲ୍ ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲା ପରେ ଆଉ କିଛି ମୋସନ ଆସିପାରିବନି। ଯାହା ନିୟମରେ ଅଛି, ବିଧିବିଧାନରେ ଅଛି, ସେଇ ଅନୁସାରେ ହାଉସ୍ ଚାଲିଛି। ବିଧିବିଧାନକୁ ଏକାଥରେ ଗୋଟିଏ ଦିନରେ କାହା କଥାରେ ଚେଞ୍ଜ କରିହେବ? ସୁଯୋଗ କୋଉଠି ଦିଆହେଲା ନାହିଁ। ଆମେ ତ ବାଚସ୍ପତି ତ ତାଙ୍କୁ ବାରମ୍ବାର ଅନୁରୋଧ କଲେ, ଆମେ ତ ସମସ୍ତେ ମିଶିକି ତାଙ୍କୁ ଅନୁରୋଧ କଲୁ, ଆଉ ସୁଯୋଗ କୋଉଠି ଦିଆହେଲା ନାହିଁ? ଆମେ ତ ଆଲୋଚନା, ସେଇ ଆଲୋଚନା କଂଗ୍ରେସର ବିଧାୟକମାନେ ସେଇ ଆଲୋଚନା କଲେ। ସବୁ କଥା ବିଜେପିର ବିଧାୟକମାନେ ଆସିକି ଆଲୋଚନା କରିପାରନ୍ତେ। ସେମାନେ ଜାଣିଶୁଣିକି ଆସୁନାହାନ୍ତି। ଜାଣିଶୁଣିକି କେମିତି ଗୋଟେ କେବଳ ମିଡ଼ିଆରେ ଚର୍ଚ୍ଚା ହେବେ ଏବଂ ଖବରକାଗଜରେ ତାଙ୍କର ଚର୍ଚ୍ଚା ହେବ, ଏତିକିରେ ସେ ଅଛନ୍ତି ଏବଂ ତାଙ୍କ ଦଳ କଥା ଛଡ଼ା ସାଧାରଣ ଲୋକଙ୍କର ଦାୟିତ୍ୱ କିଛି ଅଛି ବୋଲି ସେ ଭାବୁନାହାନ୍ତି। ସେ ଭାବୁଛନ୍ତି ଦଳ ହିଁ ତାଙ୍କର ସର୍ବସ୍ୱ, ସେ ଦଳ କଥାରେ ଚାଲୁଛନ୍ତି, ସେମାନେ ଦଳ କଥା କରୁଛନ୍ତି। ଆମର ବାଚସ୍ପତି କୌଣସି ଦଳ କଥା କରୁନାହାନ୍ତି, ସରକାର କୌଣସି ଦଳ କଥା କରୁନାହାନ୍ତି। ସରକାରୀ ନୀତି ନିୟମ ଅନୁସାରେ ଏବଂ ହାଉସ୍ର ନୀତି ନିୟମ ଅନୁସାରେ ହାଉସ୍ ଚାଲିଛି। ଶୁଣାଇଲେ ତାଙ୍କୁ ତ କୁହାହେଲା ଦିଆହେବ, ଜିରୋ ଆୱାରରେ ଦିଆହେବ ବୋଲି ବାଚସ୍ପତି କହିଲେ। ସେ ସାଙ୍ଗେ ସାଙ୍ଗେ କହିବେ କ୍ୱେଶ୍ଚନ୍ ଆୱାର ସସ୍ପେଣ୍ଡ କରିକି କରିଦିଅ, ସେଇଟା କ'ଣ ସମ୍ଭବ? ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଆୱାର ସସ୍ପେଣ୍ଡ କରିକି ସାଙ୍ଗେ ସାଙ୍ଗେ ଏଇଟା କରେଇଦେବେ। ଜିରୋ ଆୱାରରେ କହିବାରେ କିଛି ଅସୁବିଧା ନଥିଲା। ଜିରୋ ଆୱାରରେ କହିଲେ ଅସୁବିଧା କ'ଣ ହେଇଥାନ୍ତା?